ଦିବଂଗତ ଅବସରପ୍ରାପ୍ତ ଏସ୍.ବି.ଆଇ. କର୍ମଚାରୀଙ୍କୁ ଏସ୍.ବି.ଆଇ. ତରଫରୁ ଆର୍ଥିକ ସହାୟତା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜଗୁରୁ ସାହିରେ ଥିବା ଅବସରପ୍ରାପ୍ତ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ନରସିଂହ ପାଣିଗ୍ରାହୀଙ୍କ ପରଲୋକ ହୋଇଯାଇଛି। ଏସ୍.ବି.ଆଇ. ତରଫରୁ ପାରଳାଖେମୁଣ୍ଡି ବଜାର ଶାଖା ପରିଚାଳକ ଓ ସହକର୍ମୀ ତଥା ପୂର୍ବତନ ଏହି ବ୍ୟାଙ୍କର କର୍ମଚାରୀମାନେ ଦିବଂଗତ ପାଣିଗ୍ରାହୀଙ୍କ ଘରକୁ ଯାଇ ସ୍ୱର୍ଗର ଅମର ଆତ୍ମାର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାଛଡ଼ା ଦିବଂଗତ ନରସିଂହ ପାଣିଗ୍ରାହୀଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ଅବସରକାଳୀନ ଶ୍ରଦ୍ଧାଞ୍ଜଳି ଯୋଜନା ବାବଦରେ 30,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅବସରରେ ଏସ୍.ବି.ଆଇ. ବଜାର ଶାଖାର ପରିଚାଳକ ଦୁଃଶାସନ ଜାନୀ ଏବଂ ସେହି ଶାଖାର ସହଯୋଗୀ ବିଜୟଶାନ୍ତି, ଅବସରପ୍ରାପ୍ତ କର୍ମଚାରୀ ସତ୍ୟନାରାୟଣ ପଣ୍ଡା, କେ.ଏମ. ପାଠୀ, ଉମା ପ୍ରସାଦ ନାୟକ, ଟି.ଶ୍ରୀରାମୁଲୁ, ଆର୍. ପୋଲାକି, ଡିଆର ନାୟକ ଏବଂ ଗୋକୁଳ ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।